Hello friends, welcome to Reyansh Classes channel. Friends, ଆଜି ଆମେ ଓଡ଼ିଶାର ମେଳା, ପର୍ବ ଏବଂ ରୋଷେଇ ବିଷୟରେ କିଛି କ୍ୱେଶ୍ଚିନ୍ ଆଜି ଡିସ୍କସନ୍ କରିବା, ଯାହାକି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ସେତେଟା ଇମ୍ପୋର୍ଟାଣ୍ଟ ନଥିଲେ ମଧ୍ୟ ଆପଣ ଯଦି ଜାଣିଥିବେ, ଯଦି କେତେବେଳେ ଏକ୍ଜାମରେ ଆସିଲା ଏ ରିଲେଟେଡ୍ର କ୍ୱେଶ୍ଚିନ୍, ତାହେଲେ ଆପଣଙ୍କୁ ଆନ୍ସର୍ ଦେବା ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତ ପୁଣି ଥରେ ସବୁଥର ଭଳି ଆଉ ଥରେ କହିଦେଉଛି, ଯେଉଁମାନେ ପ୍ରଥମ ଥର ଭିଜିଟ୍ କରୁଛନ୍ତି ଆମର ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନଥିଲେ କରିଦେବେ ଆଣ୍ଡ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା Chandrabhaga fair is held in which district of Odisha? ବୁଝିଲେ, ଚନ୍ଦ୍ରଭାଗା ମେଳା ହେଲା, ଚନ୍ଦ୍ରଭାଗା ମେଳାଟି କେଉଁ ଜିଲ୍ଲାରେ ଏହା ପାଳନ କରାଯାଉଛି? ଦେଓଗଡ଼, ସମ୍ବଲପୁର, ବଲାଙ୍ଗୀର, ପୁରୀ। ଦେଖନ୍ତୁ, ଆନ୍ସର କ'ଣ ହେବ? ପୁରୀ ହେବ। ପୁରୀରେ ଚନ୍ଦ୍ରଭାଗା ମେଳାକୁ ପାଳନ କରୁଛନ୍ତି ଆଣ୍ଡ ଏହି ମେଳାଟି 7 ଦିନ ପର୍ଯ୍ୟନ୍ତ ଚାଲେ। ତା ସହିତ ଏହା ପ୍ରତିବର୍ଷ ମାଘ ମାସରେ ବା ଯେତେବେଳେ ଇଂଲିଶ ମନ୍ଥ ଦେଖିବା, ଜାନୁଆରୀ ଆଉ ଫେବୃଆରୀ ମନ୍ଥରେ ଏଇଟା ହୋଇଥାଏ। ମାଘ ମାସରେ ଚନ୍ଦ୍ରଭାଗା ରିଭର, ଯାହାର ନିକଟରେ କୋଣାର୍କ ମନ୍ଦିର ମଧ୍ୟ ଅଛି ପୁରୀର, ସେଇ ଚନ୍ଦ୍ରଭାଗା ରିଭରର ସେଇ ତଟରେ ଚନ୍ଦ୍ରଭାଗା ମେଳାକୁ ସେଠାରେ ପାଳନ କରାଯାଇଥାଏ। ବୁଝିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? The Taratarini Mela of Odisha takes place on which day of Chaitra month? ଚୈତ୍ର ମାସର କେଉଁ ଦିନ ତାରାତାରିଣୀ ମେଳାକୁ ପାଳନ କରାଯାଏ? ଅପସନ୍ କ'ଣ ଅଛି? ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ, ଥର୍ସଡେ। ତ ଆନ୍ସର କ'ଣ ହବ? ଆନ୍ସର ହବ ଟ୍ୟୁଜଡେ। ଦେଖନ୍ତୁ, ଇଏ ହେଲା ତାରାତାରିଣୀ ମନ୍ଦିର। ତାରାତାରିଣୀ ମନ୍ଦିର କେଉଁ ଜାଗାରେ ଅଛି? ଏହା ଗଞ୍ଜାମରେ ଅଛି। ଗଞ୍ଜାମର ଇଷ୍ଟ ଦେବୀ ତାରାତାରିଣୀ। ଆଣ୍ଡ ଯୋଉ ତାରାତାରିଣୀ ମେଳାଟି, ଏହା କେଉଁ ମାସରେ ହୋଇଥାଏ? ଚୈତ୍ର ମାସରେ ହୋଇଥାଏ। ବୁଝିଲେ? ତ ୟାକୁ ଚୈତ୍ର ମେଳା ମଧ୍ୟ କୁହାଯାଏ। ବୁଝିପାରୁଛନ୍ତି? ତାପରେ ଦେଖିବା ଦଣ୍ଡନାଚ। Dandanata fair is observed in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ଦଣ୍ଡନାଟ ହୋଇଥାଏ? ହେଲା, ଅପସନ୍ କ'ଣ ଅଛି? ଗଞ୍ଜାମ, ପୁରୀ, ଢେଙ୍କାନାଳ, ବଲାଙ୍ଗୀର। ତ ଆନ୍ସର କ'ଣ ହବ? ଗଞ୍ଜାମ ହବ। ଦଣ୍ଡନାଟ ଯେଉଁମାନେ କି ଜାଣିନଥିବେ, ଗଞ୍ଜାମରେ ଏହା ବହୁତ ଫେମସ୍। ଆଣ୍ଡ ଦଣ୍ଡନାଟରେ କେଉଁ ମାଙ୍କୁ ପୂଜା କରାଯାଏ? କାଳୀ ମାଙ୍କୁ ପୂଜା କରାଯାଏ। ଯେଉଁ ଦଣ୍ଡୁଆ ମାନେ, ଯେଉଁମାନେ ମାନସିକ ଥାଆନ୍ତି, ସେମାନେ ଏହି ନାଟରେ ଯାଆନ୍ତି 13 ଦିନ ପାଇଁ କିମ୍ବା 18 ଦିନ ପାଇଁ, 21 ଦିନ ପାଇଁ। ଆଣ୍ଡ ସେମାନେ ଏତିକି ଦିନ ଘରର ବାହାରେ ରୁହନ୍ତି ଆଉ ସେମାନଙ୍କର ମାନସିକ ଯେଉଁ ଥାଏ, ତ ଏହି ସମୟରେ ସେମାନଙ୍କୁ କ'ଣ କୁହାଯାଏ? ଭୁକ୍ତା କୁହାଯାଏ। ଆଉ ଯେଉଁ ସେମାନଙ୍କର ଯିଏ ମୁଖ୍ୟ ଥାଆନ୍ତି, ସେମାନଙ୍କୁ କ'ଣ କୁହାଯାଏ? ପାଟଭୁକ୍ତା ବୋଲି କୁହାଯାଏ। ଏହା କେଉଁ ମାସରେ ହୋଇଥାଏ? ବୈଶାଖ ମାସରେ ହୋଇଥାଏ। ବୁଝିଲେ? ବୈଶାଖ ମାସରେ ଏହା ହୋଇଥାଏ ଆଣ୍ଡ ଯାହାକି ଇଂଲିଶରେ ଏପ୍ରିଲ ମେରେ ଏହି ଦଣ୍ଡନାଟ ପାଳନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, Mahima Mela or Joranda Mela is held in which day? ମହିମା ମେଳା, ଯୋଉଟାକି ଜୋରନ୍ଦା ଗାଦି ଆମେ କହୁଛନ୍ତି, ଢେଙ୍କାନାଳରେ ଏହା ଅଛି। ତ ଏ ମହିମା ମେଳା କେଉଁ ଦିନ ଏହା ହୋଇଥାଏ? ଫାଲ୍ଗୁନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମା। ତ ଆନ୍ସର କ'ଣ ହବ? ଦେଖନ୍ତୁ, ଆନ୍ସର ହବ ମାଘ ପୂର୍ଣ୍ଣିମା। ବୁଝିଲେ? ମାଘ ପୂର୍ଣ୍ଣିମା ଦିନ ମହିମା ମେଳା ବା ଜୋରନ୍ଦା ମେଳା ହୋଇଥାଏ। ଏହା କେଉଁ ଜାଗାରେ ହେଇଥାଏ? ଢେଙ୍କାନାଳ ଜିଲ୍ଲାରେ ହେଇଥାଏ। ଯେଉଁ ମହିମା, ଯେଉଁ ସାଧୁମାନେ ଥାନ୍ତି, ସାଧୁ ସନ୍ଥମାନେ, ସେମାନଙ୍କ ଦ୍ୱାରା ଏହି ମେଳାଟି ଆୟୋଜନ କରାଯାଇଥାଏ। Next question, the festival in which Lord Lingaraj is taken in a chariot from main temple to Rameshwar temple. ଯେଉଁ କ'ଣ ଏଇ ଫେଷ୍ଟିଭାଲ, ଯେଉଁ ଫେଷ୍ଟିଭାଲରେ କି ଲିଙ୍ଗରାଜଙ୍କୁ, ଲର୍ଡ ଲିଙ୍ଗରାଜଙ୍କୁ ଗୋଟେ ରଥରେ ଲିଙ୍ଗରାଜ ମନ୍ଦିରରୁ ରାମେଶ୍ୱର ମନ୍ଦିରକୁ ନିଆଯାଇଥାଏ? ତ ଅପସନ୍ କ'ଣ ଅଛି? ତାରାତାରିଣୀ ମେଳା, ଚୈତ୍ର ପର୍ବ, ଅଶୋକାଷ୍ଟମୀ, ଶୀତଳ ଷଷ୍ଠୀ। ଆନ୍ସର କ'ଣ ହବ? ଆନ୍ସର ହବ ଅଶୋକାଷ୍ଟମୀ। ଦେଖନ୍ତୁ, ଅଶୋକାଷ୍ଟମୀରେ କ'ଣ କରାଯାଇଥାଏ? ଲିଙ୍ଗରାଜ ମନ୍ଦିରରୁ ଗୋଟେ ରଥ ବାହାରିଥାଏ, ଯୋଉଟାକି ଲିଙ୍ଗରାଜଙ୍କ ରଥ, ଯୋଉ ରଥ ବୋଲିକି ରୁକୁଣା ରଥ ବୋଲିକି ତାକୁ କୁହାଯାଏ। ସେ ରୁକୁଣା ରଥରେ ଲିଙ୍ଗରାଜଙ୍କ ସହିତ ଆଉ ରୁକ୍ମିଣୀ ଆଉ ବାସୁଦେବ ଯାଆନ୍ତି। ଏଇଠି ତିନୋଟି ଇମେଜରେ ଦେଖିପାରୁଥିବେ। ଲିଙ୍ଗରାଜ, ଯାହାଙ୍କୁ ସେତେବେଳେ ନାଁ ଦିଆଯାଇଥାଏ ଚନ୍ଦ୍ରଶେଖର, ଆଣ୍ଡ ରୁକ୍ମିଣୀ, ମଝିରେ ରୁକ୍ମିଣୀ ଆଣ୍ଡ ତାପରେ ଅଛନ୍ତି ବାସୁଦେବ, ଯାହାକୁ କ'ଣ କୁହାଯାଏ? ତ୍ରିଭୁବନେଶ୍ୱର ମଧ୍ୟ କୁହାଯାଏ। ଏହି ତିନି ଜଣ ରୁକୁଣା ରଥରେ ଯାଆନ୍ତି, ରାମ ମନ୍ଦିରକୁ ଯାଆନ୍ତି, ରାମେଶ୍ୱର ମନ୍ଦିରକୁ ଯାଆନ୍ତି। ଏହା କେଉଁ ମାସରେ ହୋଇଥାଏ? ଏହା ଚୈତ୍ର ମାସରେ ହୋଇଥାଏ, ଯୋଉଟାକି ଆମର ମାର୍ଚ୍ଚ ଏପ୍ରିଲରେ। କେଉଁ ଜାଗାରେ? ଭୁବନେଶ୍ୱରରେ। Next question, Chandan Jatra fair is organized in? Chandan Jatra କେଉଁ ଜାଗାରେ ହୋଇଥାଏ ବା କେଉଁ ଜିଲ୍ଲାରେ ହୋଇଥାଏ? ପୁରୀ, ବଲାଙ୍ଗୀର, ନୂଆପଡ଼ା, କୋରାପୁଟ। ତ ଆନ୍ସର କ'ଣ ହେବ? ଦେଖନ୍ତୁ, ଆନ୍ସର ହେବ ପୁରୀ। ଜଗନ୍ନାଥଙ୍କର ଇଏ ହେଉଛି ଫେଷ୍ଟିଭାଲ ଚନ୍ଦନ ଯାତ୍ରା। ଆଉ ଜଗନ୍ନାଥଙ୍କର ଯେତେ ବି ସବୁ ଯାତ୍ରା ଅଛି ଜଗନ୍ନାଥ ମନ୍ଦିର ରିଲେଟେଡ୍, ଚନ୍ଦନ ଯାତ୍ରା ହେଉଛି ସବୁଠୁ ଲଙ୍ଗେଷ୍ଟ ଡେ ଚାଲିଲା ଭଳିଆ ଗୋଟେ ଯାତ୍ରା, ଯାହାକି କେତେ ଦିନ ଚାଲିଥାଏ? 42 ଦିନ, 42 ଡେଜ୍ ଏହା ଚାଲିଥାଏ। ଏହା କେବେ ଆରମ୍ଭ ହୋଇଥାଏ? ଅକ୍ଷୟ ତୃତୀୟାରେ ଏହା ଆରମ୍ଭ ହୋଇଥାଏ, ବୈଶାଖ ମାସରେ ଆଣ୍ଡ ଯାହାକି ଆମର ଇଂଲିଶର ଏପ୍ରିଲ ଆଣ୍ଡ ମେ। ଏହି ଯେଉଁ ଚନ୍ଦନ ଯାତ୍ରା ହୋଇଥାଏ, ଏହି ଚନ୍ଦନ ଯାତ୍ରା ସମୟରେ କ'ଣ ହୋଇଥାଏ ନା ଅକ୍ଷୟ ତୃତୀୟାକୁ ମାର୍କ କରିକିରି ଏଇ ଚନ୍ଦନ ଯାତ୍ରାଟି ହୋଇଥାଏ। ଯେଉଁ ଅକ୍ଷୟ ତୃତୀୟାରେ ଚାଷୀମାନେ କ'ଣ କରନ୍ତି? ସେମାନଙ୍କର ଚାଷ ଆରମ୍ଭ କରିଥାନ୍ତି।
ତା ସହିତ ଯେଉଁ ରଥଯାତ୍ରା ହୋଇଥାଏ, ରଥର କାମ ମଧ୍ୟ ଏଇ ଅକ୍ଷୟ ତୃତୀୟା ବା ଏଇ ଚନ୍ଦନ ଯାତ୍ରା ସମୟରୁ ହିଁ ରଥ କାମ ପୂଜା କରିକି ଆରମ୍ଭ କରାଯାଇଥାଏ। Next question, which of the following festival starts on the auspicious day of Akshaya Tritiya? ମୁଁ ଏବେ କହିଲି ଅକ୍ଷୟ ତୃତୀୟାରେ କ'ଣ ହୋଇଥାଏ ନା ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ ଅକ୍ଷୟ ତୃତୀୟାରେ। ଆଉ ଚାଷୀମାନେ ଦିନ ଚାଷୀମାନେ ମଧ୍ୟ ସେମାନେ ସେମାନଙ୍କର ଧାନ ଚାଷ ଆରମ୍ଭ କରିଥାନ୍ତି। Which festival is a 42 day long festival related to the Lord Jagannath festival in Puri district? Puri ଜିଲ୍ଲାରେ ଜଗନ୍ନାଥଙ୍କର ସମ୍ପର୍କୀୟ ଯାହା ବି ରିଲେଟେଡ୍ ଯାହା ବି ସବୁ ଫେଷ୍ଟିଭାଲ ହେଉଛି, 42 ଦିନ ଧରି କେଉଁ ଫେଷ୍ଟିଭାଲଟି ହେଉଛି? ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ, ତାହା ହେଲା ଚନ୍ଦନ ଯାତ୍ରା। Next question, the festival of Sital Shashthi relates to? ଶୀତଳ ଷଷ୍ଠୀ ଫେଷ୍ଟିଭାଲଟା ଏଇ ଅପସନରେ ଥିବା କେଉଁ ଅପସନ୍ ସହିତ relate? Marriage of Lord Shiva and Parvati, Ramayana, ତାପରେ ମହାଭାରତ, victory of God over evil, good over evil। ବୁଝିଲେ ତ? ଏଇଟା ଆନ୍ସର ହବ କ'ଣ? Marriage of Lord Shiva and Parvati. ଏ ଯେଉଁ ଶୀତଳ ଷଷ୍ଠୀ ଯାତ୍ରାଟି, ଏହା ସମ୍ବଲପୁରରେ ବହୁତ ଫେମସ୍, ଯାହାକି 400 ବର୍ଷ ଧରି ସମ୍ବଲପୁରରେ ଏହା ପାଳନ କରାଯାଉଛି। ଆଣ୍ଡ ଏହା କେଉଁ ମାସରେ ହୋଇଥାଏ? ଜ୍ୟେଷ୍ଠ ମାସରେ ହୋଇଥାଏ ସମ୍ବଲପୁରରେ, ଯେଉଁଥିରେ କି ଶିବ ପାର୍ବତୀଙ୍କର ବିବାହ କରାଯାଇଥାଏ, ଯାହାକି ଆମର ଇଂଲିଶରେ ମେ ଜୁନ୍ ମନ୍ଥରେ ଏହା ହୋଇଥାଏ। ଏହି ଯାତ୍ରାଟି କେତେ ଦିନ ଧରିକି ଏହା ପାଳନ କରାଯାଇଥାଏ? 6 ଦିନ ଧରି ଏହି ଶୀତଳ ଷଷ୍ଠୀ ଯାତ୍ରା ପାଳନ କରାଯାଇଥାଏ। ସମ୍ବଲପୁରରେ ଏହା ବହୁତ famous. Next question, which festival is celebrated on the birthday of Lord Jagannath? ଜଗନ୍ନାଥଙ୍କର ଜନ୍ମଦିନ ଯେଉଁଦିନ, ସେଇ ସମୟରେ କେଉଁ ଫେଷ୍ଟିଭାଲ ପାଳନ କରାଯାଇଥାଏ? ସ୍ନାନ ଯାତ୍ରା, ଗହ୍ମା ପୂର୍ଣ୍ଣିମା, ତାରାତାରିଣୀ ମେଳା, ମାଘ ମେଳା। ତ ଏଇଟା କ'ଣ? ଜଗନ୍ନାଥଙ୍କର ବାର୍ଥ ବା ଜନ୍ମଦିନ କେଉଁ ଯାତ୍ରାଟି ହେଇଥାଏ? ତାହା ହେଲା ସ୍ନାନ ଯାତ୍ରା। ବୁଝିପାରିଲେ? ସ୍ନାନ ଯାତ୍ରା ହେଇଥାଏ ଜଗନ୍ନାଥଙ୍କର ଜନ୍ମଦିନ ସମୟରେ। ଏହା କେଉଁ ମାସରେ ହୋଇଥାଏ? ଜ୍ୟେଷ୍ଠ ମାସରେ ହୋଇଥାଏ। ହେଲା, ଜ୍ୟେଷ୍ଠ ମାସରେ ହୋଇଥାଏ, ଯାହାକି ମେ ଜୁନ୍ ସମୟରେ ସ୍ନାନ ଯାତ୍ରା ହୋଇଥାଏ। ଆଣ୍ଡ ଇଏ ହେଉଛି ଜଗନ୍ନାଥଙ୍କର ଜନ୍ମ ଦିନ। ତ ଏହି ସମୟରେ କ'ଣ ହେଇଥାଏ ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ, ମଦନମୋହନ, ଏଇ ସମସ୍ତଙ୍କୁ ଜଗନ୍ନାଥ ମନ୍ଦିରକୁ ବାହାର ଆଣିକିରି ସ୍ନାନ ମଣ୍ଡପକୁ ଆଣି ସେମାନଙ୍କୁ ସ୍ନାନ କରାଯାଇଥାଏ। ଏହି ସ୍ନାନ କରିବା ଦିନକୁ କ'ଣ ଦେବସ୍ନାନ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଆଣ୍ଡ ଏହା ହେଇସାରିଲା ପରେ ଅଣସର ଘରେ ଜଗନ୍ନାଥ ରୁହନ୍ତି, ଯାହାକି 7 ଦିନ ପରେ ପୁଣି କ'ଣ ହୋଇଥାଏ ନା ଜଗନ୍ନାଥ ଯାତ୍ରା ହୋଇଥାଏ। Next question, the world famous festival of Rath Yatra is celebrated in which month? ରଥଯାତ୍ରାଟି କେଉଁ ମାସରେ ହୋଇଛି ବୋଲିକି ସିଏ କ୍ୱେଶ୍ଚିନ୍ ପଚାରିଛି। କାର୍ତ୍ତିକ, ମାଘ, ଆଷାଢ଼, ଶ୍ରାବଣ। ତ ଆନ୍ସର କ'ଣ ହେବ? ଆଷାଢ଼ ମାସରେ ରଥଯାତ୍ରା ହୋଇଥାଏ। ରଥଯାତ୍ରା ଏହା କ'ଣ ହୋଇଥାଏ ନା ରଥରେ, ତିନୋଟି ରଥରେ ଜଗନ୍ନାଥ ଏମାନେ, ସୁଭଦ୍ରା ଏମାନେ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି 9 ଦିନ ପାଇଁ, ପୁଣି ସେଠାରୁ ଫେରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which among the following statement about Rath Yatra is not correct? जो ଯାହା ବି ଷ୍ଟେଟମେଣ୍ଟ ଅଛି, କୋଉ ଷ୍ଟେଟମେଣ୍ଟ କରେକ୍ଟ ନୁହଁ? Rath Yatra begins in the month of Jyeshtha and ends in Ashadha. Pulling the ropes of the chariots is considered sacred. The cloth to cover the chariots is supplied by Odisha government. All the three chariots are drawn on the same day. କ'ଣ କ'ଣ ଏବେ ଠିକ୍ ଅଛି ଦେଖନ୍ତୁ। ଅପସନ୍ ଏ, ଆ ପୂର୍ବରୁ ଯେଉଁ କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ସେଇ କ୍ୱେଶ୍ଚିନ୍ରେ କହିଛନ୍ତି ଯେ ଏଇଟା ରଥଯାତ୍ରା କେଉଁ ମାସରେ ହୁଏ? ଜ୍ୟେଷ୍ଠ ମାସରେ ହୁଏ। ଆଷାଢ଼ ସହିତ ଏଥିରେ କୌଣସି ସମ୍ପର୍କ ନାହିଁ। Pulling the ropes of the chariots, ରଥ ଦଉଡ଼ି ଯେଉଁମାନେ ଟାଣୁଛନ୍ତି, ଏହାକୁ ପବିତ୍ର ଭାବିକି ଟାଣୁଛନ୍ତି। ଯେଉଁ କ୍ଲଥ୍, ସେଇଟା ଓଡ଼ିଶା ସରକାରଙ୍କ ଦ୍ୱାରା ଦିଆଯାଇଥାଏ। ଆଉ ଗୋଟେ ଦିନରେ ହିଁ ତିନୋଟି ରଥକୁ ଟଣାଯାଇଥାଏ। ତ ବାକି ତିନୋଟି option correct. Next, the festival of Raksha Bandhan is known by which other name in Odisha? Raksha Bandhan ବା ଆମର ଯେଉଁ ରାକ୍ଷୀ ବନ୍ଧନ, ସେଇଟା ଅନ୍ୟ କେଉଁ ନାମରେ ଓଡ଼ିଶାରେ ଜଣାଶୁଣା? ଗହ୍ମା ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମା, ନନ୍ ଅଫ୍ this. ତ ଆନ୍ସର କ'ଣ ହେବ? ଗହ୍ମା ପୂର୍ଣ୍ଣିମା। ଗହ୍ମା ପୂର୍ଣ୍ଣିମା ଏ ଟାଇପ୍ର ସବୁ ଗାଁ ଗହଳିରେ ଆପଣମାନେ ଦେଖିଥିବେ, ଏଇଟାକୁ ଗହ୍ମା କହୁଛନ୍ତି। ଆଣ୍ଡ ଏଇଠି ସବୁ ପ୍ରାଇଜ୍ ରଖାଯାଇଥିବ, ଯିଏ ଜମ୍ପ କରିକି ଯେଉଁଟାକୁ ଟଚ୍ କଲା ସେଇଟା ନେଇକି ଯିବ। ପ୍ରତି ଗାଁରେ ଏଇଟାକୁ ପାଳନ କରାଯାଏ। ତ ଗହ୍ମା ପୂର୍ଣ୍ଣିମା ଯଦି ବିଷୟରେ ଆମେ ଡିସ୍କସନ୍ କରିବା, ତାହେଲେ ଏହା କେଉଁ ମାସରେ ହୋଇଥାଏ? ଏହା ଶ୍ରାବଣ ମାସରେ ହୋଇଥାଏ। ଏହାକୁ ପାଳନ କରାଯାଏ ଫୁଲ୍ ମୁନ୍ ଡେରେ, ଯାହାକି ଇଂଲିଶରେ କହିବାକୁ ଗଲେ ଜୁଲାଇ ଆଉ ଅଗଷ୍ଟରେ। ଏହି ଗହ୍ମା ପୂର୍ଣ୍ଣିମା ଯେଉଁଦିନ ହୋଇଥାଏ, ଏଇଟା କ'ଣ, ଏଥିରେ ବଳଦେବ ଜୀଉଙ୍କୁ ମଧ୍ୟ ପୂଜା କରାଯାଏ, କାରଣ ବଳଦେବ ଜୀଉ ହେଉଛନ୍ତି ଗଡ୍ ଅଫ୍ ଏଗ୍ରିକଲଚର। ତେଣୁ ବଳଦେବ ଜୀଉଙ୍କୁ ଯେଉଁ ପୂଜା କରନ୍ତି, ଏହା ବଳଦେବ ଜୟନ୍ତୀ ବୋଲିକି ମଧ୍ୟ ଏହାକୁ କୁହନ୍ତି। Kumara Purnima festival is mainly celebrated in which district of Odisha? Kumar Purnima ଯେଉଁ ଫେଷ୍ଟିଭାଲଟା, ଏହା ଅଧିକ କେଉଁ ଡିଷ୍ଟ୍ରିକ୍ଟରେ ଏଇଟାକୁ ଅଧିକ ପାଳନ କରୁଛନ୍ତି? ପୁରୀ, ଢେଙ୍କାନାଳ, ବଲାଙ୍ଗୀର, କୋରାପୁଟ। ତ କୁମାର ପୂର୍ଣ୍ଣିମା ଆନ୍ସର ଏଥିରେ କ'ଣ ହେବ? ଢେଙ୍କାନାଳ ହେବ। ଢେଙ୍କାନାଳରେ ଏଇଟା ଅଧିକ ପାଳନ କରନ୍ତି। ତ ଏଥିରେ କ'ଣ, ଏଇଟା କେଉଁ ମାସରେ ହୋଇଥାଏ? ଏଇଟା ଆଶ୍ୱିନ ମାସରେ ହୋଇଥାଏ କୁମାର ପୂର୍ଣ୍ଣିମା। ଆଣ୍ଡ କୁମାର ବା କାର୍ତ୍ତିକେୟ, ସେଇଟାକୁ କାର୍ତ୍ତିକ ପୂର୍ଣ୍ଣିମା ବୋଲି କୁହନ୍ତି। କୁମାର ଅର କାର୍ତ୍ତିକେୟ ସେ କିଏ? ସିଏ ହେଉଛନ୍ତି ଶିବଙ୍କର ପୁଅ କାର୍ତ୍ତିକ, ଯିଏକି ସେଇଦିନ ସେ ଜନ୍ମ ହୋଇଥିଲେ, ଯାହାକୁ ଗଡ୍ ଅଫ୍ ୱାର୍ ମଧ୍ୟ କୁହାଯାଏ। ଆଉ ଝିଅମାନେ ଯେଉଁ ପୂଜା କରନ୍ତି କୁମାର ପୂର୍ଣ୍ଣିମା, କାହାକୁ ପୂଜା କରନ୍ତି? ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ପୂଜା କରନ୍ତି। ଗୋଟେ ଭଲ ଏବଂ ଗୋଟେ ନିଜର ପସନ୍ଦର ଗୋଟେ ସ୍ୱାମୀ ପାଇବା ପାଇଁ ସେମାନେ ପୂଜା କରିଥାନ୍ତି କୁମାରଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Konark Dance Festival is held in which month of a year? ବର୍ଷର କେଉଁ ମାସରେ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ହୋଇଥାଏ? ଅପସନ୍ କ'ଣ ଅଛି? ଜାନୁଆରୀ, ଫେବୃଆରୀ, ନଭେମ୍ବର, ଡିସେମ୍ବର। ତ ଆନ୍ସର କ'ଣ ହେବ? ଆନ୍ସର ହେବ ଡିସେମ୍ବର। ଡିସେମ୍ବର ମାସରେ 5 ଦିନ ଧରି ଏହି କୋଣାର୍କ ଫେଷ୍ଟିଭାଲ ହେଇଥାଏ। ଏହା କେଉଁଠାରେ ହେଇଥାଏ? କୋଣାର୍କ ଟେମ୍ପଲରେ ଏହା ହେଇଥାଏ। କୋଣାର୍କ ଟେମ୍ପଲ ଯାହାକି ୱାର୍ଲଡ ହେରିଟେଜ୍ ସାଇଟ୍, ଓଡ଼ିଶାର ୱାର୍ଲଡ ହେରିଟେଜ୍ ସାଇଟ୍। ଆଉ ଏଇ ଫେଷ୍ଟିଭାଲଟି ନାଟ୍ୟ ମନ୍ଦିର ପାଖରେ ଏଇ ଫେଷ୍ଟିଭାଲଟି ହୋଇଥାଏ, ଯାହାକି 700 ବର୍ଷ ପୂର୍ବରୁ ଏହି ଯେଉଁ ନାଟ୍ୟ ମନ୍ଦିର ଡ୍ୟାନ୍ସିଂ ହଲ୍ ଅଛି, ସେଇ ଜାଗାରେ ଏଇ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲଟି ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which festival marks the demise and rebirth of Lord Jagannath of Puri? ଜଗନ୍ନାଥଙ୍କ, ପୁରୀରେ ଯେଉଁ ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କର ମୃତ୍ୟୁ ଏବଂ ପୁନର୍ଜନ୍ମକୁ କେଉଁ ଫେଷ୍ଟିଭାଲକୁ କୁହାଯାଏ? ସେଇ ହେଉଛି ତାକୁ ନୀତି ହେଉଛି, ତାକୁ କେଉଁ ଫେଷ୍ଟିଭାଲ କୁହାଯାଏ? ନେତ୍ର ଉତ୍ସବ, ରଥଯାତ୍ରା, ନବଯୌବନ ବେଶ, ନବକଳବର। ତ ଆନ୍ସର ହେବ କ'ଣ? ନବକଳବର ହେବ। ନବକଳବର ଯେଉଁଥିରେ କି କ'ଣ କରାଯାଏ ନା, ଯେଉଁ ପୁରୁଣା ମୂର୍ତ୍ତି ଥିବ, ସେଇ ମୂର୍ତ୍ତିର ଯେଉଁ ମୂର୍ତ୍ତିକୁ କ'ଣ କରନ୍ତି, ସେତେବେଳେ ତାକୁ ବାହାର କରିକି ନୂଆ ସବୁ ଗଛ ସିଲେକ୍ସନ୍ କରନ୍ତି। ଯେମିତି ପୂର୍ବରୁ ହେଇଥିଲା ନବକଳବର ଯାତ୍ରାରେ ପୁଣି ନୂଆ ମୂର୍ତ୍ତି ତିଆରି ହୁଏ ଆଣ୍ଡ ବ୍ରହ୍ମ ଯାହାକି ପୁରୁଣା ମୂର୍ତ୍ତିରୁ ନୂଆ ମୂର୍ତ୍ତିକୁ ମଧ୍ୟ ଟ୍ରାନ୍ସଫର ହୁଏ, ବ୍ରହ୍ମ ଟ୍ରାନ୍ସଫର ହୁଏ। ଆଣ୍ଡ ଯେଉଁ ପୁରୁଣା ମୂର୍ତ୍ତି ଥିବେ, ତାଙ୍କୁ କେଉଁ ଜାଗାରେ ପୁରୀର ସମାଧି ଦିଆଯାଇଥାଏ, ସେଇ ଜାଗାକୁ କ'ଣ କୁହାଯାଏ? ତାହାକୁ କୋଇଲି ବୈକୁଣ୍ଠ ବୋଲିକି କୁହାଯାଏ। କୋଇଲି ବୈକୁଣ୍ଠରେ ପୁରୁଣା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁ ମନ୍ଦିର ମୂର୍ତ୍ତି ଅଛି, ତାଙ୍କୁ କେଉଁ ଜାଗାରେ ତାଙ୍କୁ ସମାଧି ଦିଆଯାଇଥାଏ? କୋଇଲି ବୈକୁଣ୍ଠରେ। ବର୍ତ୍ତମାନ ଶେଷ ଥର କେବେ ହେଇଥିଲା ନବକଳେବର? 2015ରେ ହେଇଥିଲା। ଆଗକୁ କେଉଁ ବର୍ଷ ହେବ ନବକଳେବର? 2035ରେ ହେବ ନବକଳେବର। ନେକ୍ସଟ ଦେଖିବା, Adivasi Mela is held in which place of Odisha? ଓଡ଼ିଶାର କେଉଁ ପ୍ଲେସ୍ରେ ଆଦିବାସୀ ମେଳା ହୋଇଥାଏ? ବଲାଙ୍ଗୀର, ଝାରସୁଗୁଡ଼ା, ଭୁବନେଶ୍ୱର ଆଣ୍ଡ କେଉଁଝର। ତ ଆନ୍ସର କ'ଣ ହେବ? ଭୁବନେଶ୍ୱର ହେବ। ଆଦିବାସୀ ମେଳା ହୋଇଥାଏ। ଆଦିବାସୀ ମେଳା, ଯେଉଁ ଆଦିବାସୀ ମେଳା, ଏହା କେବେ ହୋଇଥାଏ? ଜାନୁଆରୀ ଫେବୃଆରୀ ମନ୍ଥରେ ଏହା ହୋଇଥାଏ। ଏହି ଆଦିବାସୀ ମେଳା ଏହା କେବେଠାରୁ ଆରମ୍ଭ ହୋଇଛି? ଭୁବନେଶ୍ୱର 1951 ଠାରୁ ଏହା ଆରମ୍ଭ ହୋଇଛି। ଆଉ ଯେଉଁ ଜାଗାରେ କି କ'ଣ କରାଯାଇଥାଏ, ଆଦିବାସୀ ଯେଉଁ ଟ୍ରାଇବାଲ ତାଙ୍କର ଯେଉଁ ସବୁ କ୍ରାଫ୍ଟ ଅଛି, ସେଗୁଡ଼ାକୁ ଏଠି ସବୁ ଏକ୍ଜିବିଟ୍ କରାଯାଇଥାଏ। Next question, Bija Pandu festival is celebrated in of Odisha? Bija Pandu festival ଏହା ଓଡ଼ିଶାର କେଉଁ ପ୍ଲେସ୍ରେ ଏହାକୁ ସେଲିବ୍ରେଟ୍ କରନ୍ତି? ଅପସନ୍ କ'ଣ ଅଛି? ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ଅଲ୍ ଅଫ୍ these. ତ ଆନ୍ସର କ'ଣ ହେବ? ଡି ହେବ, ଅଲ୍ ଅଫ୍ these. ଦେଖନ୍ତୁ, ବିଜା ପାଣ୍ଡୁ ଏ ଯେଉଁ ଫେଷ୍ଟିଭାଲଟା, ଆକୁ ଚୈତ୍ର ପର୍ବ ବୋଲିକି ମଧ୍ୟ କୁହାଯାଏ। ଆଣ୍ଡ କୋରାପୁଟରେ ଆକୁ ଚୈତ୍ର ପର୍ବ ବୋଲିକି ମଧ୍ୟ କହୁଛନ୍ତି। ତା ସହିତ ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝରରେ ଆକୁ ବିଜା ପାଣ୍ଡୁ ଫେଷ୍ଟିଭାଲ ମଧ୍ୟ କହୁଛନ୍ତି। ହେଲା, ଏଇଟା କେଉଁ ମାସରେ ଏଇଟା ହୋଇଥାଏ? ଏ ଫେଷ୍ଟିଭାଲଟା ଚୈତ୍ର ମାସରେ ଏଇ ଫେଷ୍ଟିଭାଲଟା ହେଇଥାଏ। ତେଣୁ କୋରାପୁଟ ପର୍ବ, ଏହାକୁ ଚୈତ୍ର ପର୍ବ ବୋଲିକିରି କୁହାଯାଏ। Next question, which festival is the most important for the tribal people of Koraput district in Odisha? ମୁଁ ଏବେ ପୂର୍ବରୁ କହିଲି କେଉଁ ଫେଷ୍ଟିଭାଲଟା କୋରାପୁଟ ଡିଷ୍ଟ୍ରିକ୍ଟର ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ। ମାଘ ମେଳା, ମକର ସଂକ୍ରାନ୍ତି, ବିଜା ପାଣ୍ଡୁ, ଏକାମ୍ର। ତ ଆନ୍ସର ହେବ କ'ଣ? ବିଜା ପାଣ୍ଡୁ, ଯାହାକୁ କୋରାପୁଟରେ କ'ଣ କୁହନ୍ତି? ଚୈତ୍ର ପର୍ବ ବୋଲି କୁହନ୍ତି। ହଁ, କୋରାପୁଟରେ ଏଇଟା ହେଉଛି କୋରାପୁଟର ନାଚ, ଯେଉଁଟାକି ଢେମସା ନାଚ କୋରାପୁଟରେ, ଯାହାକି ବହୁତ famous. The tribal festival Karma is mainly celebrated by which community? जो ट्राइबल फेस्टिवल ଯାହାର ନାଁ କର୍ମ, ଏହା କେଉଁ କମ୍ୟୁନିଟି ଦ୍ୱାରା ଏଇଟାକୁ ପାଳନ କରାଯାଇଥାଏ? ବ୍ଲାକ୍ ସ୍ମିଥ୍, ଫାର୍ମର୍ସ, ୱେଭର୍ସ, ସ୍କଲ୍ପଚର୍ସ। ତ ଆନ୍ସର କ'ଣ ହେବ? ଫାର୍ମର୍ସ, ଚାଷୀମାନଙ୍କ ଦ୍ୱାରା ଯେଉଁ କର୍ମ ଫେଷ୍ଟିଭାଲଟା ଏଇଟା ପାଳନ କରାଯାଇଥାଏ। ଆମେ ଯଦି ଦେଖିବା, ଏହା କେଉଁ କେଉଁ ଜିଲ୍ଲାରେ ଏହି ଫେଷ୍ଟିଭାଲଟା ଅଧିକ ପାଳନ କରାଯାଉଛି? ମୟୂରଭଞ୍ଜ, ବୁଝିଲେ, ମୟୂରଭଞ୍ଜ, ତା ସହିତ ସୁନ୍ଦରଗଡ଼, ବଲାଙ୍ଗୀର, କେଉଁଝର, ଢେଙ୍କାନାଳ, ସମ୍ବଲପୁର ଏହାକୁ ପାଳନ କରାଯାଉଛି। ଆଣ୍ଡ ଏହା କେଉଁ ମାସରେ ଏହାକୁ ଅଧିକ ପାଳନ କରାଯାଉଛି? ଭାଦ୍ରବ ମାସରେ ଏଇଟାକୁ ପାଳନ କରାଯାଉଛି, ଯେଉଁଟାକି ଫେଷ୍ଟିଭାଲ ଅଫ୍ କର୍ମା ଆଦିବାସୀମାନଙ୍କ ଦ୍ୱାରା। Next question, Kedu festival. Kedu festival is celebrated in which district? କେଉଁ ଡିଷ୍ଟ୍ରିକ୍ଟରେ କେଡୁ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଉଛି? କନ୍ଧମାଳ, ଗଞ୍ଜାମ, କୋରାପୁଟ।
ତ ଆଉ ଅଲ୍ ଅଫ୍ these. ତ ଆନ୍ସର କ'ଣ ହେବ? ଆନ୍ସର ହେବ ଡି, ଅଲ୍ ଅଫ୍ these. ବୁଝିଲେ? କିନ୍ତୁ ଏ ଯେଉଁ କେଡୁ ଫେଷ୍ଟିଭାଲ, ଯାହାକି ଏହା କେଉଁମାନଙ୍କ ଦ୍ୱାରା ହେଇଥାଏ? ଏହା କନ୍ଧ ଟ୍ରାଇବ୍ସ ମାନଙ୍କ ଦ୍ୱାରା ହେଇଥାଏ। ମନେ ରଖିବେ, କେଦୁ ଟ୍ରାଇବ୍ ଫେଷ୍ଟିଭାଲଟା କନ୍ଧ ଟ୍ରାଇବାଲ ମାନଙ୍କ ଦ୍ୱାରା ଏହାକୁ ପାଳନ କରାଯାଇଥାଏ। ଆଣ୍ଡ ଏହାକୁ କନ୍ଧମାଳରେ ବହୁତ ପାଳନ କରାଯାଏ, ଗଞ୍ଜାମ ଏବଂ କୋରାପୁଟରେ ମଧ୍ୟ ଏହାକୁ ପାଳନ କରାଯାଏ। ପୂର୍ବରୁ ଏହି ଫେଷ୍ଟିଭାଲ ସମୟରେ ହ୍ୟୁମାନ୍ ସାକ୍ରିଫାଇସ୍ କରାଯାଉଥିଲା, ବଟ୍ ବ୍ରିଟିଶର୍ସ ମାନେ ଆସିଲା ପରେ ତାହାକୁ ବେନ୍ କରିଦେଲେ। ବେନ୍ କଲା ପରେ ବର୍ତ୍ତମାନ ସେଠି ସବୁ ଏନିମଲ୍ ବା ଯେଉଁଟା ବୁଫଲୋ ସେଠି ସାକ୍ରିଫାଇସ୍ କରାଯାଉଛି। Next question, which of the following is a harvest festival celebrated in Odisha? ଓଡ଼ିଶାର କେଉଁ ଫେଷ୍ଟିଭାଲକୁ ହାର୍ଭେଷ୍ଟ ଫେଷ୍ଟିଭାଲ ବୋଲି କୁହାଯାଏ? ଚୈତୁ ଅମାବାସ୍ୟା, ଏକାମ୍ର, କର୍ମ ଫେଷ୍ଟିଭାଲ, ମାଘ ପର୍ବ। ଦେଖନ୍ତୁ, ଆନ୍ସର କ'ଣ ହେବ? ଡି ହେବ, ମାଘ ପର୍ବ। ମାଘ ପର୍ବ ହେଉଛି ହାର୍ଭେଷ୍ଟ ଫେଷ୍ଟିଭାଲ, ଯାହାକି ଓଡ଼ିଶାର ଯେଉଁ ହୋ, ଓରାନ, କିଷାନ ଆଉ କୋଇ, କୋଲ ଏଇ ଟ୍ରାଇବାଲ ଲୋକମାନେ ଅଧିକ ଏଇଟାକୁ ପାଳନ କରିଥାନ୍ତି ମାଘ ପର୍ବ। ଜାଣିଲେ ମାଘ ପର୍ବ ବିଷୟରେ। ଆଣ୍ଡ ଯେଉଁ ଫାର୍ମର ମାନେ ଥାଆନ୍ତି, ଏଇଟାକୁ ତାଙ୍କର ଗ୍ରାମଦେବୀଙ୍କ ପାଖରେ ଏଇଟାକୁ ପୂଜା କରିକିରି ଏଇ ଫେଷ୍ଟିଭାଲଟାକୁ ସେମାନେ ସେଲିବ୍ରେଟ୍ କରିଥାନ୍ତି, ଯେଉଁ ସୋ that କି ସେମାନଙ୍କର ସବୁ ମାନେ ମଙ୍ଗଳ ହେବା ପାଇଁ ଏହି ପୂଜାଟି କରାଯାଇଥାଏ। Which of the following is a tribal festival in Odisha? ଓଡ଼ିଶାର ଏଇ ଚାରୋଟି ଯେଉଁ ଅଛି, ଏଥିରୁ କେଉଁଟା ଟ୍ରାଇବାଲ ଫେଷ୍ଟିଭାଲ? ସୁମେଗଲିରକ୍, ଆଉ ଗୋଟେ ଆସିଲା ମାଘ ମେଳା, ଚନ୍ଦନ ଯାତ୍ରା, ରଥଯାତ୍ରା। ତ ସୁମେଗଲିରିକ୍ ହେଉଛି, ଇଏ ହେଉଛି ଟ୍ରାଇବାଲ ଫେଷ୍ଟିଭାଲ। ଏଇଟା କୋରାପୁଟର ଯେଉଁ ଅଛନ୍ତି ବଣ୍ଡା ଟ୍ରାଇବ୍ ମାନେ, ଇଏ ଦେଖୁଛନ୍ତି, ଏମାନେ ହେଉଛନ୍ତି ବଣ୍ଡା ଟ୍ରାଇବାଲରେ, ଏମାନେ ହେଉଛନ୍ତି ସବୁ ଲୋକମାନେ। ତ ଏମିତି ଦେଖାଯାଆନ୍ତି ବଣ୍ଡା ଟ୍ରାଇବ୍ ମାନେ। ତ ବଣ୍ଡା ଟ୍ରାଇବ୍ ମାନଙ୍କ ଦ୍ୱାରା ଏଇ ଫେଷ୍ଟିଭାଲ ସେଲିବ୍ରେସନ୍ କରାଯାଇଥାଏ। କୋରାପୁଟ ଡିଷ୍ଟ୍ରିକ୍ଟରେ ଏହା ବହୁତ ଫେମସ୍। ଏଇ ଲୋକମାନେ ସବୁ ହିଲ୍ ଏରିଆରେ ଏମାନଙ୍କୁ ଦେଖିବାକୁ ମିଳେ। Next question, Dhanujatra festival is related to which god or goddess? ଅପସନ୍ରେ କ'ଣ ଅଛି? କ୍ରିଷ୍ଣା, ସରସ୍ୱତୀ, ଲର୍ଡ ଶିବା, ଗଡେସ୍ ପାର୍ବତୀ। ତ ଏଥିରେ କ'ଣ ଆନ୍ସର ହେବ? କ୍ରିଷ୍ଣା। ଧନୁଯାତ୍ରା ଏହା କେଉଁ ଜିଲ୍ଲାରେ ହେଇଥାଏ? ୱାର୍ଲଡ ଫେମସ୍ ଧନୁଯାତ୍ରା ଏହା ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାରେ ହୋଇଥାଏ ଧନୁଯାତ୍ରା, ଯେଉଁଥିରେ କି ଇଏ ହେଉଛି ଗୋଟେ ଓପେନ୍ ଥିଏଟର ଫେଷ୍ଟିଭାଲ। ଆର କୌଣସି ସେମିତି ଥିଏଟର ନଥାଏ, ଇନଡୋର ଥିଏଟର ନଥାଏ, ଓପେନ୍ ଥିଏଟର ଫେଷ୍ଟିଭାଲ, ଯେଉଁଥିରେ କି କଂସ ଥାଏ ଆଉ କୃଷ୍ଣ ଆଉ କଂସଙ୍କ ମଧ୍ୟରେ ଏଇ ଷ୍ଟୋରିଟି ସେଠାରେ ପ୍ରେଜେଣ୍ଟ କରାଯାଏ। Chhau dance is specially performed in which festival of Odisha? ଓଡ଼ିଶାର କେଉଁ ଫେଷ୍ଟିଭାଲରେ ଛଉ ଡ୍ୟାନ୍ସ ପରଫର୍ମ କରାଯାଉଛି? ଅପସନ୍ କ'ଣ ଅଛି? ଚୈତ ଅମାବାସ୍ୟା, ଉଡ଼ା ପର୍ବ, ନୂଆଖାଇ, ତାପରେ ଆସିଲା ଦୁର୍ଗା ପୂଜା। ତ ଆନ୍ସର କ'ଣ ହେବ? ଉଡ଼ା ପର୍ବ। ଆନ୍ସର ହେବ ଉଡ଼ା ପର୍ବ। ଉଡ଼ା ପର୍ବରେ ଛଉ ଡ୍ୟାନ୍ସକୁ ପରଫର୍ମ କରାଯାଇଥାଏ। ଛଉ ଡ୍ୟାନ୍ସ ଏଇଟା କେଉଁ ମାସରେ ଏଇଟା ହୋଇଥାଏ? ଏଇଟା ଏପ୍ରିଲ ମାସରେ ହୋଇଥାଏ। ବୁଝିଲେ? ଏପ୍ରିଲ ମାସରେ ଏଇ ଉଡ଼ା ପର୍ବ ହୋଇଥାଏ। ଆଉ ଏଇଟା କେଉଁ କେଉଁ ଜିଲ୍ଲାରେ ହେଇଥାଏ? ଏଇଟାକୁ ପାଳନ କରାଯାଏ ମୟୂରଭଞ୍ଜ, ତାପରେ ଆସିଲା କେଉଁଝର। ଏଇ ଦୁଇଟି ଜିଲ୍ଲାରେ ଛଉ ଡ୍ୟାନ୍ସ ଅଧିକ ମାନେ ପରଫର୍ମ କରନ୍ତି ଛଉ ଡ୍ୟାନ୍ସ ହେଲା। ତାପରେ which day is celebrated as the beginning of the Odia year? Odia ବର୍ଷର ବିଗିନିଂ ଭାବରେ କେଉଁ ଡେକୁ ସେଲିବ୍ରେଟ୍ କରାଯାଏ? ଏଇଟା କ'ଣ ଅଛି? ମଦନୋତ୍ସବ, ତା ଶ୍ରାବଣ ତୃତୀୟା, ଶ୍ରାବଣ ପୂର୍ଣ୍ଣିମା, ମହାବିଷୁବ ସଂକ୍ରାନ୍ତି। ତ ଆନ୍ସର କ'ଣ ହେବ? ଡି, ମହାବିଷୁବ ସଂକ୍ରାନ୍ତି ଦିନ ଓଡ଼ିଆ ବା ଓଡ଼ିଆ ଇୟର, ଓଡ଼ିଆ ବର୍ଷ, ଓଡ଼ିଆ ନବବର୍ଷ ବୋଲିକିରି ଏହି ସଂକ୍ରାନ୍ତି ଦିନଠାରୁ ପାଳନ କରାଯାଇଥାଏ। ମହାବିଷୁବ ସଂକ୍ରାନ୍ତି ଆପଣମାନେ ଜାଣିଥିବେ, ଏହି ସମୟରେ ପୂଜା ଅର୍ଚ୍ଚନା କରିକି ଓଡ଼ିଆ ବର୍ଷର ଆରମ୍ଭ ହେଲା ବୋଲିକିରି କୁହାଯାଏ। Which famous cuisine of Odisha includes a preparation of vegetables and lentils? Lentils କ'ଣ? ଆମର ଛୁଇଁ ଜାତୀୟ, ଯେଉଁଟାକି ଭେଜିଟେବଲ୍ସ ରହୁଛି ଲେଣ୍ଟିଲ୍ସ। ତ କେଉଁ କୁଜିନ୍ଟା ଯେଉଁଥିରେ କି ଭେଜିଟେବଲ୍ସ ଆଉ ଲେଣ୍ଟିଲ୍ସ ଥାଇକି ପ୍ରିପେୟାର କରାଯାଇଥାଏ? ପଖାଳ, ଡାଲମା, ଛେନାପୋଡ଼ା, ସାକର। ତ ଆନ୍ସର କ'ଣ? ଆନ୍ସର ଡାଲମା ହେବ ଆନ୍ସର। ଦେଖୁଥିବେ, ଡାଲମାରେ ସବୁ ଭେଜିଟେବଲ୍ସ ଥାଏ ଆଣ୍ଡ ଛୁଇଁ ମଧ୍ୟ ଥାଏ। Next question, consider the Makar about Makar Mela of Odisha. Makar Mela of Odisha ବିଷୟରେ ଦୁଇଟି ଷ୍ଟେଟମେଣ୍ଟ ଦେଇଛି, ଏଟି ଠିକ୍। It is celebrated during mid January. Moon god is worshipped during Makar Mela. ନାଇଁ, ମକର ମେଳା ମିଡ୍ ଜାନୁଆରୀ ସେଲିବ୍ରେସନ୍ ହେଇଥାଏ। ମକର ମେଳାରେ କାହାକୁ ପୂଜା କରାଯାଏ? ସନ୍ ଗଡ୍କୁ ପୂଜା କରାଯାଏ। ଆଉ ମକର ମେଳା ପାଇଁ ଓଡ଼ିଶାର କେଉଁ ଜାଗା ଅଧିକ ଫେମସ୍? କାଳିଜାଇ। ବୁଝିଲେ? କାଳିଜାଇ ଅଧିକ ଫେମସ୍। ତ ଏଥିରେ କ'ଣ ହେବ? ଓନ୍ଲି ଷ୍ଟେଟମେଣ୍ଟ ୱାନ୍ ହେବ, ଓନ୍ଲି ୱାନ୍ ହେବ ଏଥିରେ correct. Next, which of the following statements about Dol Purnima is are correct? Dol Purnima ବିଷୟରେ ଦୁଇଟି ଷ୍ଟେଟମେଣ୍ଟ ଅଛି। In Odisha it is celebrated for 5 days.
Cattle are fed sumptuously in this festival ବା କେଟଲ୍ ମାନଙ୍କୁ ଏଥିରେ ଖାଦ୍ୟ ଦିଆଯାଇଥାଏ। ଏହା 5 ଦିନ ଧରି ହୋଇଥାଏ ଦୋଳ ପୂର୍ଣ୍ଣିମା। ଏଇ ଦୁଇଟାକ ଅପସନ୍ ଠିକ୍ ଅଛି, ତ ଆନ୍ସର ହେବ option C, both 1 and 2। ପଞ୍ଚୁ ଦୋଳ, ଯେଉଁଟାକି ଦୋଳ ପୂର୍ଣ୍ଣିମା ବିଷୟରେ ଆମେ ଯଦି କହିବା, ତାହେଲେ ଦୋଳ ପୂର୍ଣ୍ଣିମାରେ ଗୋଟେ ବିମାନରେ କୃଷ୍ଣଙ୍କୁ ଗାଁ ଗାଁ ବୁଲେଇକି, ଗାଁରେ ଘର ଘର ବୁଲେଇକି ତାଙ୍କୁ ସବୁ ପୂଜା କରାଯାଇଥାଏ ଏବଂ 5 ଦିନ ହେବା ପରେ ଯେଉଁ ହୋଲିକା ଅସୁର ଥାଏ, ତାକୁ ବଧ କରିକି ହୋଲି ସେମାନେ ପାଳନ କରନ୍ତି। ତ ଆକୁ କ'ଣ କୁହନ୍ତି? ପଞ୍ଚୁଦୋଳ ମଧ୍ୟ କୁହାଯାଏ ଶେଷ ଦିନକୁ। ଏହିପରି ଭାବରେ ବିମାନରେ କୃଷ୍ଣଙ୍କୁ, ରାଧାକୃଷ୍ଣଙ୍କୁ ସେମାନେ କ'ଣ କରନ୍ତି? ଘର ଘର ସେମାନେ ବୁଲେଇକି ପୂଜା କରନ୍ତି ଦୋଳ ପୂର୍ଣ୍ଣିମାରେ। Consider about Puri Beach Festival. Puri Beach Festival is held in November each year. It is conducted by the Hotel and Restaurant Association of Odisha. ବୁଝିପାରିଲେ ତ? ଏଇଟା ବହୁତ ଷ୍ଟେଟମେଣ୍ଟ କରେକ୍ଟ। ପୁରୀ ବିଚ୍ ଫେଷ୍ଟିଭାଲ ଯାହାକି ନଭେମ୍ବର ମାସରେ ହୁଏ ସବୁ ବର୍ଷ ଆଣ୍ଡ ଆକୁ କଣ୍ଡକ୍ଟ କିଏ କରେ? Hotel and Restaurant Association of Odisha. ଏ ଯେଉଁ ପୁରୀ ବିଚ୍ ଫେଷ୍ଟିଭାଲଟା, ଏଇଟା କେଉଁ ବିଚ୍ରେ ହୁଏ? ସ୍ୱର୍ଗଦ୍ୱାର ନିକଟରେ ଏଇଟା ହୁଏ। ଆଉ ଆକୁ କିଏ ସ୍ପନ୍ସର କରନ୍ତି? ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକୁ ସ୍ପନ୍ସର କରନ୍ତି। ବୁଝିପାରିଲେ? ତେଣୁ ଷ୍ଟେଟମେଣ୍ଟ ସି ହେବ, ସି, ଅପସନ୍ ସି ହେବ, both 1 and 2 statement correct. ଜାଣିଲେ 30ଟି question. Thank you very much.